ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ ଆଜ୍ଞା, ମୁଁ ଗୋଟେ କାମରେ ଅଛି, ଆଉ ଯାଇ ପହଞ୍ଚି ଜୋତାଟା ମାଡ଼ିକି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଏ ଜୋତାଟା ମାଡ଼ିକି ପଳେଇ ଆସିଲି, ମୁଁ ଟିକେ କାଢ଼ି।
ଚଳିବ, ଚଳିବ ଆଜ୍ଞା।
ଚଳିବ। ଆଉ ଇଏ କାଇଁ ତମ ଆସି କଣ ଥଣ୍ଡା ହଉନି? ହଉ ଆସିଲ ଦେଖିବା, ଆସ।
ନାଇଁ।
ଆଉ?
ଆମେ ଆଗକୁ ଆସିବୁ ନାହିଁ।
କିରେ, ମତେ ଡାକିଥିଲେ ପରା?
ହଁ, ଡାକିଥିଲୁ।
ହଁ।
ଆପଣ ହେଲେ ଆମର ଅତିଥି।
ଆଉ ଇଏ ଏସି କାମ?
କିଛି ନାହିଁ ଆଜ୍ଞା।
ଆଉ?
ସେଇ ଏସି କାମ ବିଷୟରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
କଥା କ'ଣ ଆଉ ହେବେ? ଆଉ କ'ଣ କଥା ହେବେ? କିଛି କାମ ଦାମ ନାହିଁ, କଥା କ'ଣ ହେବେ?
ଆପଣ ଆଗ ବସନ୍ତୁ।
ଆଁ? ହଁ, ବସିବି ଯେ, ହଁ, ଏବେ ବସି ହବ, କାରଣ ଏବେ ଅଫ୍ ସିଜନଟା ନା। କିନ୍ତୁ ସିଜନ ହେଇଥିଲେ ଖରା ଦିନରେ ମୋର ଫୋନ୍ ଉଠେଇବାର ନାହିଁ। କାହା କାନ୍ଥରେ ଏମିତି ଉହୁଳିଥିବି, ଫୋନ୍ଟା ମାନେ କାନ୍ଧରେ ଜାକିଥିବି, ଫୋନ୍ ଉଠେଇବାର ନାହିଁ। ଅବଶ୍ୟ ଏବେ ଅଫ୍ ସିଜନଟା, ଆଉ ବେପାର ଟାପାର ନାହିଁ, ରୋଜଗାର ବି ନାହିଁ। ଇଏ ଓ ଭାଇ, ଇଏ ଚେୟାରଟା କ'ଣ କରେଣ୍ଟ ମାରିଲା ନା କ'ଣ?
ଆପଣ କିଛି ମିଛ କଥା କହିଲେ କି?
କ'ଣ ମିଛ କହିଲି ମୁଁ?
ରୋଜଗାର ନାହିଁ?
ନା, ରୋଜଗାର ଅଛି ନା, ଆଉ ରୋଜଗାର ନଥିଲେ ଚଳିବୁ କେମିତି? କିନ୍ତୁ ଖରା ଦିନରେ ଯୋଉ ରୋଜଗାର, ଆଉ ଶୀତ ଦିନରେ ସେ ରୋଜଗାର ଅଛି ନା?
ହଁ, ସେଇ କଥା କହୁନାହାନ୍ତି, ଆଉ ରୋଜଗାର ନାହିଁ ବୋଲି କହୁଛନ୍ତି।
ନା, ଇଏ କହିବୁ କ'ଣ ଇଏ।
ହଉ, ଏବେ ବସନ୍ତୁ।
ହଁ, ଇଏ କରେଣ୍ଟ ଦେବେନି ତ?
ନା, ସତ କହିଲେ କିଛି ହବନି।
ଶୁଣନ୍ତୁ, ଇଏ ସତ କଥା ହଉଛି, ଏବେ ତ ଗାଁ ସବୁ ଗରମ ହେଇଗଲାଣି, ଆଉ ଇଏ ଟାଉନ ଲୋକ ତ ସବୁ ଆପାର୍ଟମେଣ୍ଟ ରହିବାକୁ ଅଭ୍ୟାସ ହେଇଗଲାଣି। ଶୀତ କାଇ? ଶୀତ ତାର ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ଭିତରେ ଲୁଚିଗଲାଣି।
କିନ୍ତୁ ଆପଣଙ୍କର ତ ରୋଜଗାର ହଉଛି।
ହଁ, ରୋଜଗାର ହଉଛି, କିନ୍ତୁ ସେଭଳିଆ ରୋଜଗାର ନା ଆଉ ଯେମିତି ସିଜନ ହୁଏ। ଖାସ ଶୀତ ଦିନ ଆସିଲେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁ, ହେ ପ୍ରଭୁ, ଏଥର ଶୀତ କମ ପଡୁ, ନହେଲେ ଶୀତ ବେଶୀ ପଡୁ, ପୁରା ଜାଡ଼ ହେଇଯାଉ।
ହେଲେ ଆପଣଙ୍କର ଲାଭ କ'ଣ?
ଶୁଣନ୍ତୁ, ଶୀତ କମ ପଡ଼ିଲେ ଲୋକ ଏସି ଚଲେଇବେ, ଆମ ରୋଜଗାର ହବ। ଆଉ ଶୀତ ବେଶୀ ପଡ଼ିଲେ ଲୋକ ଏସି ଚଲେଇବେନି। ଆଉ ଏସିର ନିୟମ ହେଲା, ଆପଣ ଏସିକୁ ସପ୍ତାହକୁ ଥରେ ଚଲେଇବେ, ଲିକ୍ୱିଡ଼ ଗ୍ୟାସ୍ ଜିନିଷ ଖରାପ ହେଇଯିବ, ବାସ୍ ଲୋକ ଚଲେଇ ନଥିବେ। ଗରମ ଦିନ ଆସିଲେ ଆମେ 2-3 ମାସର ରୋଜଗାର ଏକା ମାଡ଼କେ ନେଇଯିବୁ।
ତାମାନେ କାମ ଆପଣ ଠିକଠାକ କରନ୍ତି ନାହିଁ?
କାମ ପୁରା ମୋ ନିଟ୍ ଆଣ୍ଡ କ୍ଲିନ୍। ହଁ, ଅଫ୍ ସିଜନ ବୋଲି ଖାଲି ଆସିବା କଥା, ନହେଲେ ତମର ତ କାମ କିଛି ନାହିଁ। ଏବେ ଯିବା।
ଶୁଣନ୍ତୁ।
ଆଁ?
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଆୟ, ଇ କବାଟ ବନ୍ଦ କରିଦେ, ଯାଇ ହବନି ଇଏ। ଆଉ ପୁଣି କି କଥା?
ହଉ, ଏବେ ବସନ୍ତୁ।
ନା, ସେ କଥା କ'ଣ କି, ଇଏ ଆମେ ଯେତେବେଳେ ଏସି ତିଆରି କରିବାକୁ ଯାଉ, କିଛି ଏସି ଖରାପ ହେଇଥାଏ, ଆଉ କିଛି ଏସିକୁ ଆମେ ଜାଣି ଜାଣିକି ଖରାପ କରିଦେଉ। କହିବୁ, ତୋର ଏଟା ଗ୍ୟାସ୍ ନାହିଁ।
କାହିଁକି ଏମିତି ଆପଣ କରନ୍ତି?
କାହିଁକି ଆଜ୍ଞା, ନହେଲେ ଚଳିବୁ କେମିତି? ଆଉ ଏଇଭଳିଆ କରି 2 ପଇସା ପକେଟକୁ ଆସିବା କଥା, ଆଉ କ'ଣ ଆଜ୍ଞା।
ହଁ, ଠିକ ଯେ।
ଆଜ୍ଞା।
ଆପଣ କିନ୍ତୁ ଏସି ମେକାନିକ ଭାବେ କ'ଣ ତାଲିମ ପ୍ରାପ୍ତ?
ଆଜ୍ଞା, ସେ କଥା କହୁଛନ୍ତି, ସୂର୍ଯ୍ୟକାନ୍ତ ସାହୁକୁ ଲୋକ ବାରମ୍ବାର ଖୋଜନ୍ତି କାହିଁକି? କାରଣ ସେ ଏସି ତିଆରି କରିବାର ଟ୍ରେଣ୍ଡ ଇଏ, ହଁ, ଇଏ।
ସତ କୁହନ୍ତୁ।
କ'ଣ?
ଏସି ମେକାନିକ ଭାବେ ଆପଣ କ'ଣ ଟ୍ରେନିଂ ନେଇଛନ୍ତି ନା କିଛି ଆପଣଙ୍କର କ୍ୱାଲିଫିକେସନ ଅଛି ନା ଏକ୍ସପିରିଏନ୍ସ ଅଛି?
ନା, ଇଏ ମୋର ଯଦି ସେ ବାବଦର କ୍ୱାଲିଫିକେସନ୍ ଥାନ୍ତା, ମୁଁ ତ କେଉଁ କମ୍ପାନୀରେ ଯାଇ ଚାକିରି କରିଥାନ୍ତି। ଆଉ ଇଏ ଘର ଘର ବୁଲି କାହିଁ ଏସି ତିଆରି କରୁଛି?
ହଉ, ବସିକି କୁହନ୍ତୁ, ବସିକି କୁହନ୍ତୁ।
ଆଜ୍ଞା, ସତ କଥା ହଉଛି ଆଜ୍ଞା, ଏକ୍ସପିରିଏନ୍ସ।
ସେଇ ଏସି ତିଆରି କରିବାରେ ଯାହା ରୋଜଗାର ନା ଆଉ କିଛି ଅଛି?
ହଉ, କ'ଣ ଆଜ୍ଞା, ସେଇ ତ ଏସି ତିଆରି କରିବାରେ ଏପଟ ସେପଟ କରିକି 2 ପଇସା ରୋଜଗାର ହୁଏ, ଆଉ କିଛି ନାହିଁ ଆଜ୍ଞା। ଅଛି, ହଁ, ଅଛି ଆଜ୍ଞା, ଅଛି।
କ'ଣ ଅଛି?
ନାଇଁ, ସେ କଥା କ'ଣ କି, ମାନେ ହେଉଛି କ'ଣ କି, ଏସି ଲଗେଇବେ, ଏଟା ହେଉଛି କ'ଣ ଗୋଟେ ମାନେ ବଡ଼ ଲୋକିଆ ଢଙ୍ଗ, ଗୋଟେ ଆଭିଜାତ୍ୟ ଦେଖେଇବେ ଆଜ୍ଞା। ଏସି ଦାମ ମିନିମମ୍ 30,000 40,000 ଟଙ୍କାରୁ କମ୍ ପଡ଼ିବନି। ଇଏ ଲୋକ ଆଉ କ'ଣ ସବୁ 30-40 ହଜାର ଟଙ୍କା ଏସି କିଣିପାରିବେ? ସେଇଟା ଆମକୁ ଗୋଟେ ଏସିଟେ ଦରକାର, ଆଉ ତୁ ଗୋଟେ ତିଆରି କରୁଛୁ, ଆଉ ଟିକେ ଏସି ଦେଉନୁ। ଆମେ ଆଜ୍ଞା ତାକୁ ଗୋଟେ 30-40 ହଜାର ଟଙ୍କାର ଏସିଟାକୁ 3-4 ହଜାର ଟଙ୍କା ଦେଇଦେବୁ।
3-4 ହଜାର?
ଆଜ୍ଞା ହଁ, ସେଇ ଏସିକି ଆଣିକି ଆମେ ତାକୁ ଫିଟିଂ ଫାଟିଂ କରିଦେଇକି ଦେଇଦେବୁ, ଆଉ କ'ଣ।
ଧନ୍ୟବାଦ ସୂର୍ଯ୍ୟକାନ୍ତ ବାବୁ, ଆପଣ ଏଠାକୁ ଆସିଲେ।
ମୁଁ ଆସିଲେ କିଛି କାମ ନାହିଁ, ମୋତେ ଡାକିଲେ, ଡାକିକି ଅତିଥି କହିକି ମୋତେ ଏଠି କରେଣ୍ଟ ଦେଲେ।
ହଁ ଯେ, ଆପଣ କିନ୍ତୁ ଏସି ମେକାନିକ ଭାବେ ଏପରି ଲୋକଙ୍କୁ ଠକନ୍ତୁ ନାହିଁ।
ଆଜ୍ଞା, ମୋତେ କହିଦେଉଛନ୍ତି ଏକଥା।
କେଉଁ ଲୋକମାନେ ବେଶୀ ଠକୁଛନ୍ତି କୁହନି? ଯେଉଁମାନେ ଏସି ତଳେ ବସୁଛନ୍ତି ଆଜ୍ଞା। ଏସି ତଳେ ବସିକି ସିଏ ତ କୋଟି କୋଟି ଟଙ୍କା ଠକେଇ ନେଇଯାଉଛନ୍ତି। ଆଉ ମୁଁ ନହେଲେ ଏସି ମେକାନିକ୍ ଭାବେ ଦୁଇ ପଇସା ରୋଜଗାର କରି ଠକୁଛି। ଆଉ କ'ଣଟା ଆଜ୍ଞା କରିଦେଉଛି କେଉଁ?